Welcome my student. ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପୃଥିବୀରେ ପ୍ରାୟ କେତୋଟି ଭାଷା ଅଛି? ପୃଥିବୀରେ ପ୍ରାୟ କେତୋଟି ଭାଷା ଅଛି? ଅପସନ୍ ଏ 3000, ଅପସନ୍ ବି 4000, ଅପସନ୍ ସି 5000, ଅପସନ୍ ଡି 6000। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 5000। ପୃଥିବୀରେ ପ୍ରାୟ 5000 ଭାଷା ଅଛି। କେଉଁ ଭାଷାରେ ସବୁଠୁ ଅଧିକ ଶବ୍ଦ ଅଛି? କେଉଁ ଭାଷାରେ ସବୁଠୁ ଅଧିକ ଶବ୍ଦ ଅଛି? ଅପସନ୍ ଏ ଇଂରାଜୀ ଭାଷାରେ, ଅପସନ୍ ବି ଲାଟିନ୍ ଭାଷାରେ, ଅପସନ୍ ସି ହିନ୍ଦୀ ଭାଷାରେ, ଅପସନ୍ ଡି ସଂସ୍କୃତ ଭାଷାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇଂରାଜୀ ଭାଷାରେ। ଇଂରାଜୀ ଭାଷାରେ ସବୁଠୁ ଅଧିକ ଶବ୍ଦ ଅଛି, ମାନେ 490,000 ଶବ୍ଦ ଅଛି। କେଉଁ କେଉଁ ଭାଷାରେ ଅକ୍ଷର ସଂଖ୍ୟା 49 ଅଟେ? କେଉଁ କେଉଁ ଭାଷାରେ ଅକ୍ଷର ସଂଖ୍ୟା 49 ଅଟେ? Option A Latin, option B ଇଂରାଜୀ, ଅପସନ୍ ସି ହିନ୍ଦୀ ଓ ସଂସ୍କୃତ, ଅପସନ୍ ଡି ଇଟାଲିଆନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହିନ୍ଦୀ ଓ ସଂସ୍କୃତ। ହିନ୍ଦୀ ଓ ସଂସ୍କୃତ ଭାଷାରେ ଅକ୍ଷର ସଂଖ୍ୟା 49ଟି ଅଟେ। ଲାଟିନ୍ ଭାଷାରେ କେତୋଟି ଅକ୍ଷର ଅଛି? ଲାଟିନ୍ ଭାଷାରେ କେତୋଟି ଅକ୍ଷର ଅଛି? ଅପସନ୍ ଏ 20ଟି, ଅପସନ୍ ବି 23ଟି, ଅପସନ୍ ସି 49ଟି, ଅପସନ୍ ଡି 28ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 23ଟି। ଲାଟିନ୍ ଭାଷାରେ 23ଟି ଅକ୍ଷର ଅଛି। ଭାରତର ଜାତୀୟ ଭାଷା କ'ଣ ଅଟେ? ଭାରତର ଜାତୀୟ ଭାଷା କ'ଣ ଅଟେ? Option A Hindi, option B ଇଂରାଜୀ, ଅପସନ୍ ସି ସଂସ୍କୃତ, ଅପସନ୍ ଡି ବଙ୍ଗଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହିନ୍ଦୀ। ଭାରତର ଜାତୀୟ ଭାଷା ହେଉଛି ହିନ୍ଦୀ। ପୃଥିବୀରେ ପ୍ରଥମେ କେଉଁ ସାହିତ୍ୟ ସୃଷ୍ଟି ହୋଇଥିଲା? ପୃଥିବୀରେ ପ୍ରଥମେ କେଉଁ ସାହିତ୍ୟ ସୃଷ୍ଟି ହୋଇଥିଲା? ଅପସନ୍ ଏ ଇଟାଲୀ ସାହିତ୍ୟ, ଅପସନ୍ ବି ପଦ୍ୟ ସାହିତ୍ୟ, ଅପସନ୍ ସି ଗଦ୍ୟ ସାହିତ୍ୟ, ଅପସନ୍ ଡି ଉର୍ଦ୍ଦୁ ସାହିତ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଦ୍ୟ ସାହିତ୍ୟ। ପୃଥିବୀରେ ପ୍ରଥମେ ପଦ୍ୟ ସାହିତ୍ୟ ସୃଷ୍ଟି ହୋଇଥିଲା। ଭାରତରେ ସରକାରୀ କାର୍ଯ୍ୟାଳୟ କେଉଁ ଭାଷାରେ ଚଳିଥାଏ? ଭାରତରେ ସରକାରୀ କାର୍ଯ୍ୟାଳୟ କେଉଁ ଭାଷାରେ ଚଳିଥାଏ? Option A Bangla, option B Hindi, option C Hindi ଓ ଇଂରାଜୀ, ଅପସନ୍ ଡି ନେପାଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହିନ୍ଦୀ ଓ ଇଂରାଜୀ। ଭାରତରେ ସରକାରୀ କାର୍ଯ୍ୟାଳୟ ହିନ୍ଦୀ ଓ ଇଂରାଜୀ ଭାଷାରେ ଚଳିଥାଏ। ପୃଥିବୀର ସବୁଠାରୁ ଅଧିକ ପ୍ରଚଳିତ ଭାଷାଟି କିଏ? ପୃଥିବୀର ସବୁଠାରୁ ଅଧିକ ପ୍ରଚଳିତ ଭାଷାଟି କିଏ? ଅପସନ୍ ଏ ମଣ୍ଡାରିନ୍ ଭାଷା, ଅପସନ୍ ବି ଇଟାଲିଆନ ଭାଷା, ଅପସନ୍ ସି ଲାଟିନ୍ ଭାଷା, ଅପସନ୍ ଡି ସଂସ୍କୃତ ଭାଷା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଣ୍ଡାରିନ୍। ପୃଥିବୀର ସବୁଠାରୁ ଅଧିକ ପ୍ରଚଳିତ ଭାଷାଟି ହେଉଛି ମଣ୍ଡାରିନ୍ ଭାଷା। ପୃଥିବୀର ଭାଷାଗୁଡ଼ିକୁ କେତୋଟି ଗୋଷ୍ଠୀରେ ବିଭକ୍ତ କରାଯାଇଛି? ପୃଥିବୀର ଭାଷାଗୁଡ଼ିକୁ କେତୋଟି ଗୋଷ୍ଠୀରେ ବିଭକ୍ତ କରାଯାଇଛି? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଛଅଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଞ୍ଚଟି।
ପୃଥିବୀର ଭାଷାଗୁଡ଼ିକୁ ପାଞ୍ଚଟି ଗୋଷ୍ଠୀରେ ବିଭକ୍ତ କରାଯାଇଛି। ପୃଥିବୀର କେଉଁ ଦେଶରେ ଅଧିକ ଭାଷା ପ୍ରଚଳିତ ହେଉଛି? ପୃଥିବୀର କେଉଁ ଦେଶରେ ଅଧିକ ଭାଷା ପ୍ରଚଳିତ ହେଉଛି? ଅପସନ୍ ଏ ଚୀନ, ଅପସନ୍ ବି ପାରସ୍ୟ, ଅପସନ୍ ସି ଜାପାନ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ। ପୃଥିବୀର ଭାରତରେ ଅଧିକ ଭାଷା ପ୍ରଚଳିତ ହୁଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।